ନମସ୍କାର। ବିଜୁ ଜନତା ଦଳର ପୂର୍ବତନ ସାଂସଦ ଏବଂ ଏକ ପ୍ରତିଷ୍ଠିତ ଓଡ଼ିଆ ଖବରକାଗଜର ସମ୍ପାଦକ ହେଉଛନ୍ତି ତଥାଗତ ଶତପଥୀ। ଏକ ପ୍ରମୁଖ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ କଥାଟି ହେଉଛି କ'ଣ ଯେ ଓଡ଼ିଶା ରାଜନୀତିରେ ଏବେ ଆଉ ଏକ ଆଞ୍ଚଳିକ ଦଳର ଆବଶ୍ୟକତା ରହିଛି ଏବଂ ଏଇ ଆଞ୍ଚଳିକ ଦଳ ଗଠନ ହେବା ପାଇଁ ଏବେ ହେଉଛି ପ୍ରକୃଷ୍ଟ ସମୟ। ତେବେ ତଥାଗତ ଶତପଥୀ ଏଇ ଯେଉଁ ବିବୃତ୍ତିଟି ଦେଇଛନ୍ତି, ପ୍ରକୃତରେ ତାର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ? କେବଳ ତଥାଗତ ଶତପଥୀ ନୁହନ୍ତି, ବେଶ କିଛି ଦିନ ଧରି ଆଉ କିଛି ବରିଷ୍ଠ ରାଜନେତା ମଧ୍ୟ ବିଭିନ୍ନ ପ୍ରମୁଖ ଗଣମାଧ୍ୟମରେ ଏହି ପ୍ରକାର ଗୋଟିଏ ମତ ରଖିବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ନେଇକି ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଏକ ନୂଆ ଆଞ୍ଚଳିକ ରାଜନୈତିକ ଦଳ ନୂଆ ବର୍ଷରେ ହେବାକୁ ଯାଉଛି ବୋଲି ଆଲୋଚନା ବି କରୁଛନ୍ତି। ଏସବୁ ଶୁଣିବା ପରେ ମୁଁ ଭାବିଲି, ତଥାଗତ ବାବୁଙ୍କ ଭଳି ଯେଉଁମାନେ ଏ ପ୍ରକାର ଯୁକ୍ତି କରୁଛନ୍ତି, ପ୍ରକୃତରେ ଓଡ଼ିଶାକୁ କ'ଣ ଆଉ ଏକ ଆଞ୍ଚଳିକ ରାଜନୈତିକ ଦଳର ଆବଶ୍ୟକତା ଅଛି କି? ଆଉ ବର୍ତ୍ତମାନର ସମୟ କ'ଣ ଆଉ ଏକ ନୂଆ ଆଞ୍ଚଳିକ ରାଜନୈତିକ ଦଳ ପାଇଁ ଅନୁକୂଳ ସମୟ କି? ଆଉ ଯେଉଁମାନେ ଯୁକ୍ତି କରୁଛନ୍ତି, ତଥାଗତ ଶତପଥୀଙ୍କ ଭଳି ବ୍ୟକ୍ତିତ୍ୱ, ସେମାନେ ଓଡ଼ିଶାବାସୀଙ୍କୁ ଆଉ ଏକ ନୂଆ ଆଞ୍ଚଳିକ ରାଜନୈତିକ ଦଳ ଗଠନ ପାଇଁ ପ୍ରଭାବିତ କରିପାରିବେ ତ? ୟାରି ଉପରେ ଆଲୋଚନା କରିବା ଆଜିର ଏଡିଟୋରିଆଲରେ। ଯେଉଁ ଚର୍ଚ୍ଚାଟି ଏବେ ସାଧାରଣ ଭାବରେ ଓଡ଼ିଶାର କିଛି ପ୍ରମୁଖ ଗଣମାଧ୍ୟମରେ ଦେଖିବାକୁ ମିଳୁଛି ବା ଚାଲିଛି, କ'ଣ ଯେ ଗୋଟେ ନୂଆ ଆଞ୍ଚଳିକ ରାଜନୈତିକ ଦଳର ଆବଶ୍ୟକତା ଓଡ଼ିଶାକୁ ରହିଛି ବା ଓଡ଼ିଶାରେ ଗୋଟିଏ ନୂଆ ଆଞ୍ଚଳିକ ରାଜନୈତିକ ଦଳ ତିଆରି ହେବା ଦରକାର। ଏ କଥାଟିକୁ ଟିକେ ଭଲ ଭାବେ ଆମେ ବୁଝିବାକୁ ଚାହିଁଲେ ଆଞ୍ଚଳିକ ରାଜନୈତିକ ଦଳର ଓଡ଼ିଶାରେ ଆବଶ୍ୟକତା କ'ଣ, ତା ଉପରେ ଟିକେ ନଜର ପକାଇବା। ଓଡ଼ିଶାରେ ଆଞ୍ଚଳିକ ରାଜନୈତିକ ଦଳର ଇତିହାସ ଅନେକ ଲମ୍ବା, ଆପଣମାନେ ସମସ୍ତେ ଭଲ ଭାବେ ଜାଣନ୍ତି। ଗଣତନ୍ତ୍ର ପରିଷଦ, ଉତ୍କଳ କଂଗ୍ରେସ, ଓଡ଼ିଶା ଗଣପରିଷଦ, ଉତ୍କଳ ଭାରତ, ସମତା କ୍ରାନ୍ତି, ଆମ ଓଡ଼ିଶା, ଏଭଳି ଅନେକ ଛୋଟ ଦଳଠାରୁ ଆରମ୍ଭ କରିକି ବିଜୁ ଜନତା ଦଳ ପର୍ଯ୍ୟନ୍ତ ଏକାଧିକ ଆଞ୍ଚଳିକ ରାଜନୈତିକ ଦଳକୁ ଓଡ଼ିଶାବାସୀ ପରୀକ୍ଷା ନିରୀକ୍ଷା କରିସାରିଛନ୍ତି। ଆଉ ଏ ସମସ୍ତ ଦଳଗୁଡ଼ିକ ସମୟକ୍ରମେ ଧୀରେ ଧୀରେ ଓଡ଼ିଶା ରାଜନୀତିରୁ ବିଲୁପ୍ତ ହୋଇଯାଇଛନ୍ତି। କେବଳ ଲମ୍ବା ସମୟ ପାଇଁ ଓଡ଼ିଶାରେ କ୍ଷମତା ଦଖଲ କରିବାରେ ସଫଳ ହେଇଛି ବିଜୁ ଜନତା ଦଳ। ଅର୍ଥାତ୍ ଓଡ଼ିଶାରେ ଯେତେ ଗୁଡ଼ିଏ ଆଞ୍ଚଳିକ ରାଜନୈତିକ ଦଳ ଗଠନ ହେଇଛନ୍ତି, ସେଗୁଡ଼ିକ କେହି ବି ଲମ୍ବା ସମୟ ତିଷ୍ଠି ପାରିନାହାନ୍ତି ବା ଲୋକଙ୍କୁ ପ୍ରଭାବିତ କରିବାରେ ସକ୍ଷମ ହେଇନାହାନ୍ତି। କିଛି ସମୟ ପରେ ଲୋକମାନେ ଏହି ଦଳଗୁଡ଼ିକ ଉପରୁ ଆସ୍ଥା ବା ବିଶ୍ୱାସ ହରାଇଛନ୍ତି କିମ୍ବା ଯେଉଁମାନେ ଏଇଭଳି ଦଳ ଗଠନ କରିଥିଲେ, ସେମାନେ ଅନ୍ୟ ଦଳ ସହିତ ନିଜ ଦଳକୁ ବିଲୟ କରିଦେଇଛନ୍ତି। ଏକମାତ୍ର ଦଳ ଭାବେ ବିଜୁ ଜନତା ଦଳ ଲୋକଙ୍କର ଆସ୍ଥା ବିଶ୍ୱାସ ଜିତିବା ସହିତ 25 ବର୍ଷ ଧରି ଲମ୍ବା ସମୟ ଅତିବାହିତ କରିସାରିଲାଣି। ଆଉ ଏଭଳି ଏକ ସମୟରେ ପୁଣି ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳର ଆବଶ୍ୟକତା କାହିଁକି? ଏ ପ୍ରଶ୍ନର ଉତ୍ତର ଖୋଜିବା ପୂର୍ବରୁ ଯେଉଁ ଲମ୍ବା ଇତିହାସଟି ରହିଛି, ତା ଉପରେ ଟିକେ ଆମେ ଭଲ ଭାବେ ବିଶ୍ଳେଷଣଟିଏ କରିବା। ଗଣତନ୍ତ୍ର ପରିଷଦ, ଉତ୍କଳ କଂଗ୍ରେସ, ଇଏ ବହୁ ପୁରୁଣା ଦଳ। ବହୁ ବର୍ଷ ପୂର୍ବରୁ ଏମାନେ ଓଡ଼ିଶା ରାଜନୀତିରେ ଥିଲେ। ଏ ବାବଦରେ ଅଧିକ ତଥ୍ୟର ଆବଶ୍ୟକତା ଆଜି ଦିନରେ ନାହିଁ। କିନ୍ତୁ ଯେଉଁ କେତୋଟି ଉଦାହରଣ ମୁଁ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛି, ଯେଉଁମାନେ ଏବେ ନୂଆ ଆଞ୍ଚଳିକ ରାଜନୈତିକ ଦଳର ପ୍ରବକ୍ତା ସାଜିଛନ୍ତି, ସେଇମାନେ କିଭଳି ଭାବରେ ଦଳ ଗଠନ କରିଥିଲେ ଏବଂ ସେ ଦଳର ଭବିଷ୍ୟତ କ'ଣ ହେଇଛି, ତାକୁ ଟିକେ ଆପଣଙ୍କୁ ମନେ ପକାଇଦେବି। ସବୁଠୁ ଆଗରେ ରହୁଛନ୍ତି ବିଜୟ ମହାପାତ୍ର। ଯଦି ବିଜୟ ମହାପାତ୍ରଙ୍କ ପାଖକୁ କିଏ ଗଲା, ବସିଲା, ଆଲୋଚନା କଲା, ସାଙ୍ଗେ ସାଙ୍ଗେ ପ୍ରମୁଖ ଗଣମାଧ୍ୟମରେ ଗୋଟିଏ ଚର୍ଚ୍ଚା ଓଡ଼ିଶାରେ ଆରମ୍ଭ ହୋଇଯାଉଛି, ଗୋଟେ ନୂଆ ଆଞ୍ଚଳିକ ରାଜନୈତିକ ଦଳ ବୋଧେ ଗଠନ ହେବାକୁ ଯାଉଛି ଏବଂ ଏକ ପ୍ରମୁଖ ଭୂମିକା ନେଇପାରନ୍ତି ବିଜୟ ମହାପାତ୍ର। ବିଜୟ ମହାପାତ୍ରଙ୍କ ରାଜନୈତିକ କ୍ୟାରିୟରକୁ ଯଦି ଆପଣମାନେ ଟିକେ ମନେ ପକାଇବାକୁ ଚେଷ୍ଟା କରିବେ, ବିଜୟ ମହାପାତ୍ର ଜନତା ଦଳରେ ଥିଲେ, ଅଣକଂଗ୍ରେସ ରାଜନୀତିରେ ସେ ବିଶ୍ୱାସ କରୁଥିଲେ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଗଠନରେ ପ୍ରମୁଖ ଭୂମିକା ନେଇଥିଲେ। ବିଜୁ ଜନତା ଦଳରୁ ବିତାଡ଼ିତ ହେବା ପରେ ସେ ଗୋଟିଏ ଦଳ କରିଥିଲେ, ଯାହାର ନାଁ ଥିଲା ଓଡ଼ିଶା ଗଣପରିଷଦ ବା OGP। ଏ ଦଳର ଭବିଷ୍ୟତ କ'ଣ ହେଲା? ଗୋଟିଏ ନିର୍ବାଚନରେ ଏମାନେ ପ୍ରତିଦ୍ୱନ୍ଦିତା କରିଥିଲେ ଚାରୋଟି ଆସନରେ, ଦୁଇଟି ଆସନରେ ଏମାନେ ଜିତିବା ସମ୍ଭବପର ହେଇଥିଲା। କିନ୍ତୁ ବିଜୟ ମହାପାତ୍ର, ଯିଏ ଏଇ ଦଳର ପ୍ରତିଷ୍ଠାତା ଥିଲେ, ସେ ଏଇ ଦଳରୁ ନିର୍ବାଚିତ ହୋଇପାରିନଥିଲେ ବା ଲୋକ ତାଙ୍କ ଉପରେ ଆସ୍ଥା ସ୍ଥାପନ କରିପାରିଲେ ନାହିଁ। ପରବର୍ତ୍ତୀ ସମୟରେ ଓଜିପି ଏନ୍ସିପିରେ ବିଲୟ ହେଲା ଏବଂ ଓଜିପିର ଅସ୍ତିତ୍ୱ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରୁ ଲୋପ ପାଇଗଲା। ଇଏ ହେଉଛି ବିଜୟ ମହାପାତ୍ରଙ୍କର ରାଜନୈତିକ ଇତିହାସ। ଏବଂ 2000 ମସିହା ଠାରୁ, ଓଡ଼ିଶା ଗଣପରିଷଦ ଗଠନ କରିବା ପରଠାରୁ ଆଜି ପର୍ଯ୍ୟନ୍ତ ବିଜୟ ମହାପାତ୍ର ଆଉ ବିଧାନସଭାକୁ ଆସିପାରୁନାହାନ୍ତି। ଅର୍ଥାତ୍ ଲୋକଙ୍କ ଉପରେ ତାଙ୍କର ଯେଉଁ ପ୍ରଭାବ ଥିବା କଥା ବିଭିନ୍ନ ସମୟରେ ଆଲୋଚନା ହୁଏ, ବିଜୟ ମହାପାତ୍ରଙ୍କ ସହିତ ବସିଲେ ଉଠିଲେ ନୂଆ ଦଳଟିଏ ତିଆରି ହେଇଯିବ ବୋଲି ଯେଉଁ ବିଶ୍ୱାସ ଜନ୍ମେଇବାକୁ ଚେଷ୍ଟା କରାଯାଏ, ତାହା ବାରମ୍ବାର ଭୁଲ ପ୍ରମାଣିତ ହେଇଛି। ବିଜୟ ମହାପାତ୍ର ଲୋକଙ୍କ ଉପରେ ତାଙ୍କ ପ୍ରଭାବ ବିସ୍ତାର କରିପାରି ନାହାନ୍ତି, ଲୋକଙ୍କର ଆସ୍ଥା ଭରସା ଜିତିବାରେ ସକ୍ଷମ ହେଇନାହାନ୍ତି, ତ ନିଜେ ଗଠନ କରିଥିବା ଦଳକୁ ମଧ୍ୟ ରଖିପାରି ନାହାନ୍ତି। ସେଇଭଳି ଆଉ ଗୋଟିଏ ଦଳର ଉଦାହରଣ ମଧ୍ୟ ଆପଣଙ୍କୁ ଦେବି, ଉତ୍କଳ ଭାରତ। ଜଣେ ବରିଷ୍ଠ ରାଜନେତା ଐର ଖାରବେଳ ସ୍ୱାଇଁ, ଯିଏ ଭାରତୀୟ ଜନତା ପାର୍ଟିର ଜଣେ ଦିଗ୍ଗଜ ନେତା ଥିଲେ, ସିଏ ମଧ୍ୟ ଏମିତି ସମୟକ୍ରମେ ନିଷ୍ପତ୍ତି ନେଇଥିଲେ ଉତ୍କଳ ଭାରତ ଦଳଟିଏ ଗଠନ କରିବା ପାଇଁ। ସେ ଦଳ ସେଭଳି ଭାବରେ କିଛି ସଫଳତା ଲାଭ କଲା ନାହିଁ। ଧୀରେ ଧୀରେ ଲୋକ ଏ ଦଳ ଉପରୁ ଆସ୍ଥା ହରାଇ ଦେଲେ। ସିଏ ମଧ୍ୟ ପୁଣି ଥରେ ଭାରତୀୟ ଜନତା ପାର୍ଟିକୁ ଫେରି ଆସିଲେ। ଏଇଭଳି ଭାବରେ ଉତ୍କଳ ଭାରତ ଭଳି ଗୋଟିଏ ରାଜନୈତିକ ଦଳ ତାର ଅସ୍ତିତ୍ୱ ମଧ୍ୟ ହରାଇ ବସିଲା। ସେଇଭଳି ଆଉ ଗୋଟିଏ ରାଜନୈତିକ ଦଳ ହେଉଛି ସମତା କ୍ରାନ୍ତି, ଯାହାକୁ କିଛି ବରିଷ୍ଠ ନେତା ମିଶିକି ତିଆରି କରିଥିଲେ ଏବଂ ଆଗରେ ଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ। ସେ ଦଳର ଅସ୍ତିତ୍ୱ ମଧ୍ୟ ଯଦି ଆଜି ଖୋଜିବାକୁ ଚେଷ୍ଟା କରାଯାଏ, ତାହା ବି ବୁଝିବା କଷ୍ଟକର। ସେ ଦଳ କେତେବେଳେ ଆସିଲା, କିଭଳି ଭାବରେ ଆସିଲା ଆଉ କୁଆଡ଼େ ଚାଲିଗଲା, ଏକଥା ପଚାରିଲେ ହୁଏତ ଖୁବ୍ କମ୍ ଲୋକ ଉତ୍ତର ଦେଇପାରିବେ। ଆଉ ଗୋଟିଏ ଦଳ ଗଠନ କରିଥିଲେ ଆଉ ଜଣେ ପ୍ରତିଷ୍ଠିତ ରାଜନୈତିକ ବ୍ୟକ୍ତିତ୍ୱ ଏବଂ ଅନ୍ୟ ଗୋଟିଏ ପ୍ରତିଷ୍ଠିତ ଖବରକାଗଜର ପୂର୍ବରୁ ଥିବା ସମ୍ପାଦକ ସୌମ୍ୟ ରଞ୍ଜନ ପଟ୍ଟନାୟକ। ସିଏ ଗୋଟିଏ ଦଳ ଗଠନ କରିଥିଲେ। ସେ ଦଳର ନାଁ ଥିଲା ଆମ ଓଡ଼ିଶା। ସେ ଦଳ ମଧ୍ୟ ଏଇ କିଛି ବର୍ଷ ପୂର୍ବରୁ ବିଜୁ ଜନତା ଦଳରେ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେବା ପରେ ତାର ଅସ୍ତିତ୍ୱ ଏକରକମ ହରାଇ ବସିଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭଳି ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଅନେକ ପରିଚୟ ଲୋକଙ୍କ ପାଖରେ ତାଙ୍କର ରହିଛି, ଅନେକ ପ୍ରଭାବ ଆଜି ବି ତାଙ୍କ ପାଖରେ ରହିଛି। ସେ ବି ବେଳେବେଳେ ଯୁକ୍ତି ବାଢ଼ନ୍ତି ଯେ ଓଡ଼ିଶାକୁ ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳର ଆବଶ୍ୟକତା ରହିଛି। କିନ୍ତୁ ତାଙ୍କର ଯେଉଁ ଅନୁଭବ ରହିଛି ଓଡ଼ିଶା ରାଜନୀତିରେ, ତାଙ୍କର ଯେଉଁ ରାଜନୈତିକ କ୍ୟାରିୟର ରହିଛି ଓଡ଼ିଶା ରାଜନୀତିରେ, ଯେଉଁମାନେ ତାଙ୍କୁ ଦେଖିଛନ୍ତି ଏବଂ ବୁଝିଛନ୍ତି, ସେ ବି ଏକଥା ସ୍ୱୀକାର କରିବାକୁ ବାଧ୍ୟ ହେବେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ଆଞ୍ଚଳିକ ରାଜନୈତିକ ଦଳ ବାବଦରେ ଯୁକ୍ତି ବାଢ଼ୁଛନ୍ତି, ସେଭଳି ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକର ସଫଳତାକୁ ସେ ଭଲ ଭାବେ ମାପିଛନ୍ତି। ଏବଂ ଏବେ ଯିଏ ଆଞ୍ଚଳିକ ରାଜନୈତିକ ଦଳର ପ୍ରବକ୍ତା ବୋଲି ସାମ୍ନାକୁ ଆସୁଛନ୍ତି, ସେ ହେଉଛନ୍ତି ତଥାଗତ ଶତପଥୀ। ତଥାଗତ ଶତପଥୀଙ୍କର ରାଜନୈତିକ କ୍ୟାରିୟରକୁ ମଧ୍ୟ ଟିକେ ଆପଣ ମନେ ପକାନ୍ତୁ। ସେ ବି କିଭଳି ଭାବରେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ, ବିଜୁ ଜନତା ଦଳ ସହିତ ସେ କିଭଳି ଭାବରେ ଯୋଡ଼ି ହେଇକି ଥିଲେ। ସିଏ ବି ବିଜୟ ମହାପାତ୍ରଙ୍କ ସହିତ ଓଡ଼ିଶା ଗଣପରିଷଦରେ ସାମିଲ ହେଇଥିଲେ। ପରବର୍ତ୍ତୀ ସମୟରେ ଏକାଧିକ ବାର ସେ ସାଂସଦ ଭାବେ ନିର୍ବାଚିତ ହେଇଥିଲେ ବିଜୁ ଜନତା ଦଳରୁ ଏବଂ ଏପରି ସମୟ ହେଲା, ବିଜୁ ଜନତା ଦଳ ମଧ୍ୟ ତାଙ୍କୁ ଆଉ ଟିକେଟ୍ ଦେବାକୁ ଚାହିଁଲା ନାହିଁ। ଇଏ ହେଉଛି ତଥାଗତ ଶତପଥୀଙ୍କର ରାଜନୈତିକ କ୍ୟାରିୟର। ତେବେ ଏଇସବୁ କଥାଗୁଡ଼ିକୁ ଆପଣମାନେ ବୁଝି ସାରିଲା ପରେ ଭଲ ଭାବେ ଟିକେ ଚିନ୍ତା କରନ୍ତୁ ଯେ ଆଜି ଦିନରେ କାହିଁକି ଏଇ ବ୍ୟକ୍ତିବିଶେଷମାନେ ଅଧିକନ୍ତୁ ଆଗ୍ରହ ପ୍ରକାଶ କରୁଛନ୍ତି ଏକ ଆଞ୍ଚଳିକ ରାଜନୈତିକ ଦଳ ଓଡ଼ିଶାରେ ହେଉ ବୋଲି। ଯଦି ଆମେ ଟିକେ ଓଡ଼ିଶାକୁ ଅନ୍ୟ ରାଜ୍ୟ ସହିତ ତୁଳନା କରିବା, ଆଞ୍ଚଳିକ ରାଜନୈତିକ ଦଳର ପ୍ରକୃତ ଉଦ୍ଦେଶ୍ୟ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଓଡ଼ିଶା ଆଜି କେଉଁଠି? ମୁଁ ଦୁଇ ତିନୋଟି ରାଜ୍ୟ ସହିତ ଟିକେ ତୁଳନାତ୍ମକ ଚିତ୍ରଟି ଆପଣଙ୍କୁ ଦେବାକୁ ଚାହିଁବି। ଗୋଟିଏ ରାଜ୍ୟ ହେଉଛି ତାମିଲନାଡ଼ୁ, ଯେଉଁଠି ଡିଏମ୍କେ ଏବଂ ଏଆଇଏଡିଏମ୍କେ ଭଳି ଆଞ୍ଚଳିକ ରାଜନୈତିକ ଦଳ ଲମ୍ବା ସମୟ ଧରିକି ଅଛନ୍ତି ରାଜନୀତିରେ ଏବଂ ପ୍ରଭାବ ବିସ୍ତାର ବି କରିଛନ୍ତି। ଯେଉଁ ଆଞ୍ଚଳିକତାବାଦକୁ ନେଇକି ଏ ଦୁଇଟି ଯାକ ରାଜନୈତିକ ଦଳ ତାମିଲନାଡ଼ୁରେ ଗଠନ କରାଯାଇଥିଲା, ଓଡ଼ିଶା ସହିତ ଯଦି ତାକୁ ଆପଣ ଟିକେ ତୁଳନା କରିକି ଦେଖିବେ ଯେ ସେମାନେ ତାଙ୍କ ରାଜ୍ୟ ପାଇଁ କ'ଣ କରିଛନ୍ତି, ଫେଡେରାଲ ସିଷ୍ଟମରେ କେନ୍ଦ୍ର ସରକାରଙ୍କ ଠାରୁ ସେମାନେ କେତେ ଦାବି ହାସଲ କରିଛନ୍ତି, ବିକାଶ କ୍ଷେତ୍ରରେ ସେମାନେ ଓଡ଼ିଶା ଠାରୁ କେତେ ପାହାଚ ଆଗରେ ଅଛନ୍ତି, ଶିଳ୍ପ ପ୍ରତିଷ୍ଠାରେ ହେଉ, କୃଷି କ୍ଷେତ୍ରର ବିକାଶରେ ହେଉ, ସ୍ୱାସ୍ଥ୍ୟ ଶିକ୍ଷା ଭଳି କ୍ଷେତ୍ରର ବିକାଶରେ ହେଉ, ସର୍ବାଙ୍ଗୀନ ବିକାଶରେ ହେଉ, ବେରୋଜଗାରୀ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ତାମିଲନାଡ଼ୁ ଓଡ଼ିଶାକୁ ପଛରେ ପକେଇଛି ନା ନାହିଁ? ଆଉ ଗୋଟିଏ ରାଜ୍ୟ କଥା କହିବି, ଆନ୍ଧ୍ରପ୍ରଦେଶ। ସେଠି ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ ବେଶ ସମୟ ଧରି କ୍ଷମତାଶାଳୀ ରହିଛି, ତେଲୁଗୁ ଦେଶମ ପାର୍ଟି ବା ଟିଡିପି। ଟିଡିପି ଯେଉଁଭଳି ଭାବରେ ଆନ୍ଧ୍ରପ୍ରଦେଶ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଜିତିଛି ଏବଂ ଆନ୍ଧ୍ରର ଯେଉଁ ସାମଗ୍ରିକ ବିକାଶ ସାଧିତ ହେଇଛି ଏପର୍ଯ୍ୟନ୍ତ, ତାହା ଓଡ଼ିଶା ସହିତ ତୁଳନୀୟ ହେବ କି? ଆନ୍ଧ୍ରପ୍ରଦେଶକୁ ଯଦି ଓଡ଼ିଶା ସହିତ ଆମେ ତୁଳନା କରିବା, ଏ ସମସ୍ତ କ୍ଷେତ୍ରରେ, ବେରୋଜଗାରୀ କ୍ଷେତ୍ରରେ ଓଡ଼ିଶା କେଉଁଠି, ଆନ୍ଧ୍ରପ୍ରଦେଶ କେଉଁଠି? ଶିଳ୍ପ ସ୍ଥାପନ କରିବାରେ ଓଡ଼ିଶା କେଉଁଠି, ଆନ୍ଧ୍ରପ୍ରଦେଶ କେଉଁଠି? ଲୋକଙ୍କର ମୁଣ୍ଡ ପିଛା ଆୟରେ ଆନ୍ଧ୍ରପ୍ରଦେଶ କେଉଁଠି, ଓଡ଼ିଶା କେଉଁଠି? ଚାଷୀଙ୍କର ମୁଣ୍ଡ ପିଛା ଆୟରେ ଓଡ଼ିଶା କେଉଁଠି, ଆନ୍ଧ୍ରପ୍ରଦେଶ କେଉଁଠି? ଓଡ଼ିଶା ଆନ୍ଧ୍ରପ୍ରଦେଶ ସହିତ ଆଜି ଦିନରେ ତୁଳନୀୟ ହେଇପାରୁଛି କି? ଆଉ ଗୋଟିଏ ରାଜ୍ୟର ଉଦାହରଣ ଆପଣଙ୍କୁ ଦେବି, ତେଲେଙ୍ଗାନା। ସେଠି ମଧ୍ୟ ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ ବେଶ ପ୍ରଭାବ ବିସ୍ତାର କରିଥିଲା, ଟିଆର୍ଏସ୍, ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି, ପରବର୍ତ୍ତୀ ସମୟରେ ଯିଏ ବିଆର୍ଏସ୍ ନାମରେ ନାମିତ ହେଇଛି। ସେଇ ବିଆର୍ଏସ୍ ମଧ୍ୟ ଯାହା ସଫଳତା ସାଉଣ୍ଟିଛି ତେଲେଙ୍ଗାନା ପାଇଁ, ତେଲେଙ୍ଗାନାର ପରିବେଶ ଯେଉଁଭଳି ଭାବରେ ଆଜି ରହିଛି, ତାକୁ ଯଦି ଓଡ଼ିଶା ସହିତ ଆମେ ତୁଳନା କରିବା, ଓଡ଼ିଶାକୁ କାହିଁ କେତେ ପଛରେ ଛାଡ଼ିଛି ତେଲେଙ୍ଗାନା, ସାମଗ୍ରିକ ବିକାଶ କ୍ଷେତ୍ରରେ ମଧ୍ୟ ଯଦି ଦେଖାଯାଏ। ଆଉ ଯେଉଁ ତିନୋଟି ରାଜ୍ୟର ଉଦାହରଣ ଆପଣଙ୍କୁ ଦେଲି, ତାମିଲନାଡ଼ୁ, ଆନ୍ଧ୍ର ଏବଂ ତେଲେଙ୍ଗାନା, ସେଠି ଯେଉଁଭଳି ଭାବରେ ଆଞ୍ଚଳିକ ଦଳଗୁଡ଼ିକ ରାଜନୀତିରେ ସକ୍ରିୟ ରହିଛନ୍ତି, ପ୍ରଭାବ ବିସ୍ତାର କରିଛନ୍ତି, ଲୋକଙ୍କର ଆସ୍ଥା ଜିତିଛନ୍ତି ଏବଂ ରାଜ୍ୟକୁ ବିକାଶର ଶିଖରରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି, କେନ୍ଦ୍ରଠାରୁ ସମସ୍ତ ଦାବି ହାସଲ କରିବାରେ ସଫଳ ହୋଇଛନ୍ତି, ତାକୁ ଟିକେ ଗତ 25 ବର୍ଷ ଧରି ତୁଳନା କରନ୍ତୁ। ଓଡ଼ିଶାରେ ଯେଉଁ ଦଳଟି ଶାସନ କ୍ଷମତାରେ ଥିଲା, 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଏକ ସଫଳ ଆଞ୍ଚଳିକ ରାଜନୈତିକ ଦଳର ମାନ୍ୟତା ପାଇସାରିଛି, ଓଡ଼ିଶାବାସୀଙ୍କର ଆସ୍ଥା ବିଶ୍ୱାସ ଜିତି ସାରିଛି। ଓଡ଼ିଶାରେ ଏକ ସଫଳତମ ଅଧ୍ୟାୟ ଆଞ୍ଚଳିକ ରାଜନୈତିକ ଦଳ ଭାବେ ବିଜୁ ଜନତା ଦଳ ଶେଷ କରିସାରିଛି। କିନ୍ତୁ ପାଇଛି କ'ଣ ଓଡ଼ିଶା? ତାମିଲନାଡ଼ୁ, ଆନ୍ଧ୍ର ଏବଂ ତେଲେଙ୍ଗାନା ଭଳି କେନ୍ଦ୍ର ସରକାରଙ୍କ ଠାରୁ ସମସ୍ତ ଦାବି ହାସଲ କରିବାରେ ଓଡ଼ିଶା ସକ୍ଷମ ହେଇଛି କି? ଆଞ୍ଚଳିକତାବାଦର ଯାହା ମୂଳ ଲକ୍ଷ୍ୟ, ତାକୁ ଓଡ଼ିଶା ସାଧିତ କରିପାରିଛି କି? ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ମୁଣ୍ଡପିଛା ଆୟ ଏବଂ ସାମଗ୍ରିକ ବିକାଶ ଦୃଷ୍ଟିକୋଣରୁ ଓଡ଼ିଶା ଏଇ ରାଜ୍ୟଗୁଡ଼ିକ ସହିତ ଏବେ ବି ତୁଳନୀୟ କି? ଆଉ ଯଦି ନୁହେଁ, ତାହେଲେ ଓଡ଼ିଶା ଭଳି ଏକ ରାଜ୍ୟରେ ଆଉ ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳର ଆବଶ୍ୟକତା କାହିଁକି ଆଉ କାହା ପାଇଁ? ପରିଶେଷରେ ଏକଥା ଆପଣମାନେ ଭଲ ଭାବେ ଜାଣନ୍ତି ଯେ ଆମର ଗଣତାନ୍ତ୍ରିକ ବ୍ୟବସ୍ଥାରେ ବହୁଦଳୀୟ ବ୍ୟବସ୍ଥା ରହିଛି। ଏକାଧିକ ରାଜନୈତିକ ଦଳ ଏବେ ବି ରହିଛନ୍ତି ଏବଂ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ସୁଯୋଗ ବି ସେମାନଙ୍କୁ ଦିଆଯାଇଛି। ଓଡ଼ିଶାରେ ବି ଏକାଧିକ ରାଜନୈତିକ ଦଳ ତିଆରି ହେଇଛନ୍ତି ଆଉ ବିଲୁପ୍ତ ବି ହେଇଯାଇଛନ୍ତି। ତେଣୁ ପୁଣି ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳର କଥା ଯେତେବେଳେ କୁହାଯାଉଛି ବା କିଛି ବରିଷ୍ଠ ରାଜନୈତିକ ବ୍ୟକ୍ତିବିଶେଷ ଏବେ ଏକ ଆଞ୍ଚଳିକ ରାଜନୈତିକ ଦଳର ଓଡ଼ିଶାକୁ ଆବଶ୍ୟକତା ରହିଛି ବୋଲି କହୁଛନ୍ତି, ତାଙ୍କ କଥାର ଅସଲ ଉଦ୍ଦେଶ୍ୟ କ'ଣ? ଯେଉଁମାନେ ଆଞ୍ଚଳିକ ରାଜନୈତିକ ଦଳ ଆବଶ୍ୟକ ବୋଲି କହୁଛନ୍ତି, ସେମାନଙ୍କର ବୟସକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ସେମାନଙ୍କର ଅଭିଜ୍ଞତାକୁ ଟିକେ ପରଖିବାକୁ ଚେଷ୍ଟା କରନ୍ତୁ ଏବଂ ସେମାନଙ୍କ ଉପରେ ଓଡ଼ିଶାବାସୀଙ୍କର ଆସ୍ଥା ଏବଂ ଭରସା ବିଗତ ଦିନମାନଙ୍କରେ କେତେ ଦୂର ରହିଛି, ତା ବି ଟିକେ ଭଲ ଭାବେ ବୁଝିବାକୁ ଆପଣମାନେ ଚେଷ୍ଟା କରନ୍ତୁ। ଆଉ ଏ ସବୁ କଥା ବୁଝି ସାରିଲା ପରେ ଆପଣମାନେ ଚିନ୍ତା କରନ୍ତୁ ଯେ ପ୍ରକୃତରେ କ'ଣ ଓଡ଼ିଶାରେ ଏକ ନୂଆ ଆଞ୍ଚଳିକ ରାଜନୈତିକ ଦଳର ଆବଶ୍ୟକତା ଆଜି ଦିନରେ ରହିଛି କି? ଆଉ ଯଦି ନାହିଁ, ତାହେଲେ କାହିଁକି କିଛି ବରିଷ୍ଠ ନେତା ଏକ ନୂଆ ଆଞ୍ଚଳିକ ରାଜନୈତିକ ଦଳ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି? ଓଡ଼ିଶାର ସ୍ୱାର୍ଥ ପାଇଁ ନା ସେଇମାନଙ୍କର ବୁଡ଼ି ଯାଉଥିବା ବା ଲିଭି ଯାଉଥିବା ଅସ୍ତିତ୍ୱକୁ ବଞ୍ଚେଇବା ପାଇଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।